ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ମୋ ଚ୍ୟାନେଲରେ। ଆଜି ଆମେ ପୁଣି ଗୋଟେ ନୂଆ ଟପିକ୍ରେ ଦେଖିବା ଆମର ରିଡ଼ିଂ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ସ୍ୱାସ୍ଥ୍ୟ ସମ୍ବନ୍ଧରେ କିଛି ଦେଖିବା। ଆଜି ବି ପିକା କାର୍ଡ଼ ରିଡ଼ିଂ କରିବା, କିନ୍ତୁ ଆଜି ଆମେ ଆପଣମାନଙ୍କର ସ୍ୱାସ୍ଥ୍ୟର କ'ଣ ସମସ୍ୟା ରହିଛି ଏବଂ ତା'ର ସମାଧାନ କିପରି କରିବା, ଏସବୁ ବିଷୟରେ ଦେଖିବା। ଆପଣମାନେ ଏହାକୁ ସମସ୍ତେ ଦେଖିପାରିବେ, ଛୋଟରୁ ବଡ଼ ସମସ୍ତଙ୍କ ପାଇଁ ଏ ରିଡ଼ିଂ ରହିବ। ପୁଅ ଝିଅ ଯେଉଁ ବି ଜାତି ଧର୍ମର ଲୋକ ସମସ୍ତେ ଏହାକୁ ଦେଖିପାରିବେ। ଆପଣମାନଙ୍କ ସହିତ ସବୁ ରିଡ଼ିଂ ରେଜୋନେଟ୍ ନ କରିପାରେ, ମ୍ୟାଚ୍ ନ କରିପାରେ। ଆପଣମାନଙ୍କୁ ଯେତିକି ବି ମ୍ୟାଚ୍ କରିବ ଆପଣ ସେତିକି ରଖିନେବେ, ଆଉ ବାକି ଅନ୍ୟମାନଙ୍କ ପାଇଁ ଛାଡ଼ିଦେବେ। ଠିକ୍ ଅଛି, ତ ଚାଲନ୍ତୁ। ମୁଁ ଏଠି ତିନିଟା କାର୍ଡ଼ ରଖିଛି। Number 27 walking away, number 37 Archangel Chamuel third chakra, and number 47 the thinking woman. ଠିକ୍ ଅଛି, ଆପଣ ଯେଉଁଟା ବି ଚୁଜ୍ କରିନିଅନ୍ତୁ। ତ ଯେଉଁମାନେ ବି number 27 first card walking away choose କରିଛନ୍ତି, ସେମାନଙ୍କ ପାଇଁ ଚାଲନ୍ତୁ ଦେଖିବା କ'ଣ ସ୍ୱାସ୍ଥ୍ୟ ସମସ୍ୟା ରହିଛି ଏବଂ ତା'ର ସମାଧାନ କିପରି କରିବେ ଏବଂ ଏବେ କ'ଣ ସେ କ'ଣ ସମାଧାନ କରୁଛନ୍ତି, ସବୁ ଡିଟେଲ୍ସରେ ଦେଖିନେବା। ଯେଉଁମାନେ ବି 27 ଚୁଜ୍ କରିଛନ୍ତି, ସେମାନଙ୍କୁ ମୁଁ ଏତିକି କହିବି, ତାଙ୍କର ରାଶି ମକର ରାଶି ହେଇପାରେ, ମୀନ ରାଶି ହେଇପାରେ। ସେମାନଙ୍କର ସମସ୍ୟା ଯାହା ରହିଛି, ଅଣ୍ଟା, ଆଣ୍ଠୁ ଏସବୁ ପେନ୍ ସମସ୍ୟା ରହିଛି। ଫିମେଲ୍ ବହୁତ ହେଇଥାଇ ପାରନ୍ତି ଏ ସମସ୍ୟାରେ ଅଛନ୍ତି। ଆପଣମାନେ ବହୁତ ଏଲୋପାଥି ମେଡ଼ିସିନ ଟ୍ରାଏ କରିଛନ୍ତି, ତାପରେ ଆପଣ ଏବେ ଆୟୁର୍ବେଦିକ ମେଡ଼ିସିନ ଏବଂ ନ୍ୟାଚୁରାଲ ନେଚୁରୋପାଥି କିଛି ନିଜ ଉପରେ ଟ୍ରାଏ କରୁଛନ୍ତି ଏବଂ ବହୁତ ଆପଣଙ୍କୁ ବହୁତ ଉପଶମ ବି ମିଳୁଛି। ବହୁତ ପରିମାଣରେ କମିଗଲାଣି। ମୋତେ ଲାଗୁଛି 5 ବର୍ଷ 7 ବର୍ଷ ଏମିତି ହେଲାଣି ଆପଣ ଏଇ ସମସ୍ୟାରେ ଜଡ଼ିତ ଅଛନ୍ତି। ଦେଖିନେବା ଡିଟେଲ୍ସରେ କ'ଣ ରହିଛି। Nine of Cups, Eight of Strength, the Fool, ବଟମ୍ରେ ରହିଛି ଫାଇଭ୍ ଅଫ୍ ସୋର୍ଡସ୍। ଓକେ, ମୁଁ ଯେମିତି କହୁଥିଲି, ଆପଣମାନେ ବହୁତ ଏଲୋପାଥି ମେଡ଼ିସିନ ଟ୍ରାଏ କରିଦେଲେ, କିଛି ବି ଫଳ ମିଳିଲାନି। ତାପରେ ଆପଣ ଏବେ ନ୍ୟାଚୁରାଲ୍ ୱେରେ ବାହାରିଛନ୍ତି ନିଜକୁ ସଜାଡ଼ିବା ପାଇଁ, ଆଉ ଆପଣ ବହୁତ ଭଲ ବି କରୁଛନ୍ତି। ଯେତେବେଳେ ଆମେ ନେଚର୍ ସହିତ କନେକ୍ଟ ହେଇଯାଆନ୍ତି, ଆମର ଅଧା ରୋଗ ସେଇଠି ହିଁ ଭଲ ହେଇଯାଏ। ମେଡ଼ିସିନ ଉପରେ ସବୁବେଳେ ଡିପେଣ୍ଡ କଲେ, ମେଡ଼ିସିନ କ'ଣ କରେ? ଏଲୋପାଥି ମେଡ଼ିସିନ କିଛି ଦିନ ପାଇଁ ଜିନିଷକୁ ବନ୍ଦ କରି ରଖିଦେବ, କିନ୍ତୁ ଯେତେବେଳେ ଆପଣ ମେଡ଼ିସିନ ଡିସକଣ୍ଟିନ୍ୟୁ କରିବେ, ଛାଡ଼ିଦେବେ, ତାପରେ ପୁଣି ସେ ବାହାରିବ। କିନ୍ତୁ ନ୍ୟାଚୁରାଲ୍ ଉପାୟରେ ଯଦି ଆମେ କିଛି ଜିନିଷକୁ ଟ୍ରିଟମେଣ୍ଟ କରିବା, ତାହେଲେ ସେଇଟା ସବୁଦିନ ପାଇଁ ବହୁତ ଭଲ ହେଇଯିବ। ଆଉ ଏମିତି ବି ନାହିଁ, ଆପଣମାନେ ମୁଁ ଦେଖୁଛି ବହୁତ କଷ୍ଟରେ ରହିଥିଲେ, ବହୁତ ଏମିତି ବି ଦିନ ଥିଲା ଆପଣ ବହୁତ ପେନ୍ରେ ରହିଥିଲେ, କେହି ଆପଣଙ୍କ ପେନ୍ ବୁଝି ବି ପାରୁନଥିଲେ, ବହୁତ ପ୍ରୋବ୍ଲେମରୁ ଆପଣ ବହୁତ ବାହାରିଛନ୍ତି। କିନ୍ତୁ ଏବେ ଆପଣ ଯାହା କରୁଛନ୍ତି ବହୁତ ଭଲ ଅଛି। ତଥାପି ଆପଣ ଯଦି କିଛି ଆୟୁର୍ବେଦିକ ଡକ୍ଟରକୁ ନୂଆ ଦେଖୁଛନ୍ତି, ତାଙ୍କଠୁ ବହୁତ ଭଲ ଭଲ ମେଡ଼ିସିନ ଆଣନ୍ତୁ, ଭଲରେ ରୁହନ୍ତୁ, ବହୁତ ପାଣି ପିଅନ୍ତୁ, ଯେତେ ପାରିବେ ଆପଣ ଖାଲି ପାଦରେ ଘାସରେ ଚାଲନ୍ତୁ, ଆପଣଙ୍କୁ ବହୁତ ଭଲ ରହିବ। ମୀନ ରାଶି ମୁଁ କହୁଥିଲି, ଆପଣମାନଙ୍କର ମୀନ ରାଶି ବି ହେଇଥାଇପାରେ, ସିଂହ ରାଶି ବି କେତେ ଜଣଙ୍କର ହେଇଥାଇପାରେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ରହୁଛି, ବାଏ। ତ ଏବେ ଆମେ ଦେଖିବା ଯେଉଁମାନେ କି ନମ୍ବର 2 କାର୍ଡ଼ ଚୁଜ୍ କରିଛନ୍ତି, number 37 the Archangel Chamuel, the third chakra, ସେମାନଙ୍କ ପାଇଁ କ'ଣ ରହିଛି ସ୍ୱାସ୍ଥ୍ୟ ସମସ୍ୟା ଏବଂ ତା'ର ସମାଧାନ କିପରି କରିବେ। ମୋତେ ଲାଗୁଛି ଏଠି ବହୁତ ଜଣ ସିଂହ ରାଶିର ଅଛନ୍ତି ଏବଂ ସେମାନଙ୍କର ସମସ୍ୟା ଛାତିରେ ରହିଛି, ଉପର ପେଟରେ ରହିଛି ଏବଂ ମୁଣ୍ଡ ବିନ୍ଧା ବହୁତ ହେଉଛି। ବହୁତ ଟେନସନ୍ରେ, ବହୁତ ରାଗ, କ୍ରୋଧକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ବହୁତ ରାଗିକି ରହୁଛନ୍ତି, ବହୁତ ବର୍ଡ଼ନ୍ ସେମାନଙ୍କ ଉପରେ ରହିଛି। ଏସବୁ ସମସ୍ୟା ରହିଛି। ତ କ'ଣ ରହିଛି ଆପଣଙ୍କ ପାଇଁ ସମାଧାନ? ମୋତେ ଲାଗୁଛି ଆପଣ ଏକୁଟିଆ ନିଜକୁ ଫିଲ୍ କରୁଛନ୍ତି, ଆପଣଙ୍କ ପାଇଁ କେହି ସମାଧାନ ନ ରଖିଲା ଭଳିଆ ଆପଣ ଲାଗୁଛି ଆପଣଙ୍କୁ। ତ ଦେଖିନେବା ଡିଟେଲ୍ସରେ। ସିଂହ ରାଶି ତ ମୋତେ ବହୁତ ଲାଗୁଛି। ହାର୍ଟରେ ଯଦି କିଛି ପ୍ରୋବ୍ଲେମ୍ ରହିଛି, ଆପଣ ଡକ୍ଟର ସହିତ ସବୁବେଳେ କନସଲ୍ଟ କରନ୍ତୁ, ବ୍ଲଡ଼ ପ୍ରେସର ସବୁବେଳେ ଚେକ୍ କରନ୍ତୁ, ବ୍ଲଡ଼ ପ୍ରେସର ମେଡ଼ିସିନ ବି ସବୁବେଳେ ନିଅନ୍ତୁ। ବ୍ଲଡ଼ ପ୍ରେସର ମେଡ଼ିସିନ କେବେ ବି ବନ୍ଦ କରିବା କଥା ନୁହେଁ। ଧନୁରାଶି ବି କେତେ ଜଣଙ୍କର, ହଁ ମୁଁ କହୁଥିଲି the Sun, okay, the Fool.
Ten of Wands, ବଟମ୍ରେ ରହିଛି ଦ ହାଇ ପ୍ରିଷ୍ଟେସ୍। ହଁ ଫ୍ରେଣ୍ଡସ୍, ଯେମିତି ମୁଁ କହୁଥିଲି, ଆପଣମାନେ ବହୁତ ଏକା ନିଜକୁ ଫିଲ୍ କରୁଛନ୍ତି, ନିଜ ଭିତରେ କିଛି କଥା ଲୁଚେଇକି ରଖୁଛନ୍ତି, ଯେଉଁଟାକି ଆପଣଙ୍କ ସ୍ୱାସ୍ଥ୍ୟର ଖରାପ ହେବାର ଏକମାତ୍ର କାରଣ। ଆପଣ ଯଦି ପେଟରେ ମନରେ କିଛି କଥା ଲୁଚେଇ ରଖିବେ, ଆପଣଙ୍କ ପେଟର ସମସ୍ୟା ରହିବ, ଆପଣଙ୍କର ହୃଦୟରେ ସମସ୍ୟା ରହିବ, ଯେଉଁଟାକି ଆପଣଙ୍କ ସହିତ ହେଉଛି। ଆଉ ଆପଣଙ୍କର ବହୁତ ବର୍ଡ଼ନ୍ ରହିଛି, ଆପଣ ଭାବୁଛନ୍ତି ଆପଣ ପୁରା ଏକା ବର୍ଡ଼ନ୍କୁ ନିଜେ କଣ୍ଟ୍ରୋଲ୍ କରିପାରିବେନି। ଆପଣଙ୍କ ପାଇଁ ମୁଁ ଗୋଟେ କଥା କହିବି, ଆପଣ ଉଦୟ ସୂର୍ଯ୍ୟଙ୍କୁ ସବୁବେଳେ ଦର୍ଶନ କରନ୍ତୁ, ତାଙ୍କୁ ପାଣି ଦିଅନ୍ତୁ। ରବିବାର ଦିନ ଆଇଁଷ ନ ଖାଇଲେ ବହୁତ ଭଲ। ତ ରବିବାର ଦିନ ରୁଟି, ଗୁଡ଼ ଏସବୁ ଜିନିଷ ବହୁତ ଖାଆନ୍ତୁ ଆଉ ପିତାଙ୍କର ବହୁତ ସେବା କରନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟର ବହୁତ ପରିବର୍ତ୍ତନ ହେଇଯିବ। ଯଦି ପାରୁଛନ୍ତି କିଛି କାଉନସିଲିଂ ନିଅନ୍ତୁ କାହାଠାରୁ, ଏବଂ ଆପଣମାନଙ୍କର ମନରେ ଯାହା ବି ଦୁଃଖ ରହୁଛି, କିଛି କଥା କାହାକୁ କହିପାରୁନାହାନ୍ତି, ଆପଣ କାଉନସିଲିଂ ନେଲେ ଆପଣଙ୍କ ମନ ହାଲକା ହେଇଯିବ। ତ ଏଇଟା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ରିଡ଼ିଂ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ବାଏ। ହାଇ, ତ ଏବେ ଆମେ ଦେଖିବା ଯେଉଁମାନେ ବି ଚୁଜ୍ କରିଛନ୍ତି third card number 47, the thinking woman, ସେମାନଙ୍କ ପାଇଁ କ'ଣ ରହିଛି। ଆପଣମାନେ ବହୁତ, ଆପଣମାନେ ମୋତେ ଲାଗୁଛି ଆପଣମାନଙ୍କର ଫିଜିକାଲ୍ ପ୍ରୋବ୍ଲେମ୍ କିଛି ନାହିଁ, ଆପଣମାନଙ୍କର ମେଣ୍ଟାଲ୍ ହେଲ୍ଥ କଣ୍ଡିସନ୍ ହିଁ ଠିକ୍ ନାହିଁ। ମୋତେ ଲାଗୁଛି ବହୁତ ଜଣ ହାୟର ଷ୍ଟଡ଼ି ପାଇଁ ଟ୍ରାଏ କରୁଛନ୍ତି, କିଛି ଷ୍ଟଡ଼ି ରିଲେଟେଡ଼୍ ପ୍ରୋବ୍ଲେମ୍ ନେଇକି ଆପଣମାନଙ୍କର ମେଣ୍ଟାଲ୍ ହେଲ୍ଥ କଣ୍ଡିସନ୍ ଠିକ୍ ରହୁନି, ଯେଉଁଟା ପାଇଁକି ଆପଣ ଯେତେ ଡିପ୍ରେସନ୍ ନେଉଛନ୍ତି, ସେଥିପାଇଁ ଆପଣମାନଙ୍କର ହେଲ୍ଥ ଉପରେ, ଫିଜିକାଲ୍ ହେଲ୍ଥ ଉପରେ ବି ତା'ର ଇଫେକ୍ଟ ପଡ଼ୁଛି। ତ ଡିଟେଲ୍ସରେ ଦେଖିନେବା କ'ଣ ଆପଣମାନଙ୍କର ରହିଛି। ରାଶି ଯଦି ମୁଁ କହିବି, ଆପଣମାନଙ୍କର ମେଷ ରାଶି ହେଇପାରେ, ମିଥୁନ ରାଶି ବି ହେଇପାରେ। ଆପଣମାନଙ୍କୁ ମୁଁ କହିବି ଗୋଟେ କଥା, ଆପଣମାନେ ଶାଗ ଯେତେ ଖାଇବେ ଆପଣମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଆଉ ଠିକ୍ ଟାଇମ୍ରେ ଶୁଅନ୍ତୁ, ବହୁତ ପାଣି ପିଅନ୍ତୁ। ଦେଖିବା ଡିଟେଲ୍ସରେ ଯେଉଁମାନେ ବି ଥାର୍ଡ଼ କାର୍ଡ଼ ଚୁଜ୍ କରିଛନ୍ତି, ଦ ଥିଙ୍କିଂ ଓମେନ୍, ସେମାନଙ୍କ ପାଇଁ କ'ଣ ରହିଛି, ସ୍ୱାସ୍ଥ୍ୟ ସମସ୍ୟା କ'ଣ ରହିଛି, ସମାଧାନ କ'ଣ କରିବା। The High Priestess, the Devil, Page of Pentacles, ବଟମ୍ରେ justice. କିଛି ପର୍ସନାଲ୍ ରିଲେସନସିପ୍ ପାଇଁ ବି ଆପଣ ଟେନସନ୍ରେ ଥାଇପାରନ୍ତି। କିଏ ଆପଣଙ୍କୁ ଠକି ଦେଇଛନ୍ତି, ସେଥିପାଇଁ ବି ଆପଣ ଭାବୁଛନ୍ତି, କିଏ ଆପଣଙ୍କୁ ଧୋକା ଦେଇଦେଇଛି, ଠକି ଦେଇଛି, ସେଥିପାଇଁ ବି ଆପଣ ଟେନସନ୍ରେ ରହିଛନ୍ତି, ଆଉ ଯେଉଁଟାକି ଆପଣଙ୍କର ଫିଜିକାଲ୍ ହେଲ୍ଥ ଉପରେ ତା'ର ଏଫେକ୍ଟ ପଡ଼ୁଛି। ମେଣ୍ଟାଲ୍ ହେଲ୍ଥ କଣ୍ଡିସନ୍ ଠିକ୍, ମେଣ୍ଟାଲ୍ ହେଲ୍ଥ କଣ୍ଡିସନ୍କୁ ଠିକ୍ ରଖନ୍ତୁ, ନହେଲେ ଆପଣଙ୍କ ଫିଜିକାଲ୍ କଣ୍ଡିସନ୍ ବହୁତ ଖରାପ ହେଇଯିବ ଆଗକୁ, ମୁଁ ଯାହା ଜାଣୁଛି। ଆଉ ପାଠ ପଢ଼ିବା ରିଲେଟେଡ଼୍ ହିଁ ମୁଁ ଯେମିତି କହୁଥିଲି, କିଛି ଗୋଟେ ହାୟର ଷ୍ଟଡ଼ି କରିବାକୁ ଚାହୁଁଛନ୍ତି କିମ୍ବା କିଛି ଗୋଟେ ଜବ୍ ଅପରଚ୍ୟୁନିଟି ଚାହୁଁଛନ୍ତି, ସେଇଟା ଆପଣଙ୍କୁ ଏଯାଏଁ ଆଚିଭ୍ ହେଇନି, ସେଥିପାଇଁ ଆପଣ ଏତେ ଟେନସନ୍ରେ ଅଛନ୍ତି। ଦେଖନ୍ତୁ, ଯାହାର ଯେତେବେଳେ ସମୟ ଆସିବ, ସେ ତା ସେତେବେଳେ ହିଁ ତାକୁ ଯାହା ସେ ଚାହୁଁଛି ତାକୁ ମିଳିବ। ସମୟ ପୂର୍ବରୁ କାହାକୁ କିଛି ବି ମିଳିବନି କିମ୍ବା ଦରକାରଠୁ ଅଧିକ ମଧ୍ୟ ମିଳିବନି। ତ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ସବୁବେଳେ ଲର୍ଡ଼ ବୁଦ୍ଧଙ୍କର ମୂର୍ତ୍ତି ଆପଣଙ୍କ ପାଖରେ ରଖନ୍ତୁ, ସବୁବେଳେ ମେଡ଼ିଟେସନ୍ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ପାରୁଛନ୍ତି ଖୋଲା ପଡ଼ିଆରେ ଯାଆନ୍ତୁ, ବହୁତ ଫୁଟବଲ୍ ଖେଳନ୍ତୁ, କିଛି ପାହାଡ଼, ଝରଣା ଏସବୁ ଦୃଶ୍ୟ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଶା କରୁଛି ଆଜିର ଏଇ ଛୋଟ ରିଡ଼ିଂଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ରହୁଛି, ନମସ୍କାର।